କଟକ ସିଡିଏ ସେକ୍ଟର 8ରେ ପଶିଛି ହାତୀ। ଗତକାଲି ରାତିରେ ସିଡିଏରେ ହାତୀ ପଶି ଆତଙ୍କ ସୃଷ୍ଟି କରିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି। ପୋଲିସ ସହାୟତାରେ ହାତୀକୁ ଖୋଜୁଛି ବନ ବିଭାଗ। କଟକ ସିଡିଏ ଅଞ୍ଚଳରେ ହାତୀ ପଶି ଉତ୍ପାତ କରିଛି। ଗତକାଲି ରାତିରେ ସିଡିଏ ସେକ୍ଟର 8 ଅଞ୍ଚଳରେ ହାତୀ ପଶି ଆସିଥିଲା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ବନ ବିଭାଗ ମଧ୍ୟ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି। ହାତୀର ଅବସ୍ଥିତି କେଉଁଠି ଅଛି ସେ ସମ୍ପର୍କରେ ବନ ବିଭାଗ ବର୍ତ୍ତମାନ ଅନୁଧ୍ୟାନ କରୁଛି ଏବଂ ପୋଲିସର ମଧ୍ୟ ସହାୟତା ନିଆଯାଇଛି। ଉଭୟ ବନ ବିଭାଗ ଏବଂ ପୋଲିସ ବର୍ତ୍ତମାନ ହାତୀର ଅବସ୍ଥିତିକୁ ନେଇ ଖୋଜାଖୋଜି ଆରମ୍ଭ କରିଛନ୍ତି। ତ ବଣୁଆ ହାତୀ, ଜଙ୍ଗଲୀ ହାତୀ ଯେକୌଣସି ମୁହୂର୍ତ୍ତରେ ଲୋକଙ୍କୁ ଆକ୍ରମଣ କରିପାରେ ଏମିତି ଆଶଙ୍କା ଥିବାରୁ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି।
ହାତୀ ଆଜି ସକାଳ 5:30ରେ ଆମର ଏଠିକାର ସିଡିଆର ଯିଏ ଫରେଷ୍ଟ ଗାର୍ଡ଼ ଅଛନ୍ତି, ସେ ମୋତେ ପ୍ରଥମେ ଫୋନ୍ କଲେ ଯେ ଗୋଟେ ଦନ୍ତା ହାତୀ, ବଣୁଆ ଦନ୍ତା ହାତୀ ସେ ପଶି ଆସିଛି ଆଠଗଡ଼ ଡିଭିଜନ ଆଡ଼ୁ ସିଡିଏ ସେକ୍ଟର 8କୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ମାନଙ୍କୁ ଇନଫର୍ମେସନ୍ ଦେଲୁ, ଷ୍ଟାଫ୍ ମୋବିଲାଇଜ୍ ହେଲା ଏବଂ ମୁଁ ମଧ୍ୟ ଆସିଲି। ଆସି ଏବଂ ଏଇଠି ଜାଗାରେ ପୁରା ଚାରିପଟ ଜାଗା ଆମେ କର୍ଡନ କରି ରହିଛୁ। ବର୍ତ୍ତମାନ ହାତୀଟି ପ୍ରାଚୀ ହସ୍ପିଟାଲ ଯେଉଁ ନୂଆ ତିଆରି ହେଉଛି ତାର ସାମ୍ନାରେ ଯେଉଁ କାଜୁ ଫିଲ୍ଡଟା ଅଛି, ସେଇ ଫିଲ୍ଡ ଭିତରେ ଅଛି। ତେଣୁ ଗୋଟିଏ ମାତ୍ର ଦନ୍ତା ହାତୀ ଅଛି। ସେ ଦନ୍ତା ହାତୀ ଛୋଟ ଦନ୍ତା ହାତୀଟିଏ, ଯାହାର ଉଚ୍ଚତା 6ରୁ 7 ଫୁଟ ଭିତରେ ହେବ ଏବଂ ସେଇ ହାତୀଟି ସେଇଠି ଅଛି। ଆଉ ସେ ଉପରବେଳାକୁ ଯେତେବେଳେ ସେ ନର୍ମାଲି ମୁଭମେଣ୍ଟ ଆରମ୍ଭ କରିବ, ଆମେ ତାକୁ ଡ୍ରାଇଭ୍ କରିବୁ ଜଙ୍ଗଲକୁ ଫେରିଯିବା।
ଯେ ଡିଏଭି ସ୍କୁଲଟି ମାତ୍ର 25-30 କିଲୋମିଟର ଭିତରେ, 25-30 ମିଟର ବା ଗୋଟେ ହାଫ୍ କିଲୋମିଟର ଭିତରେ ଅଛି। ସେଣ୍ଟ୍ରାଲ ସ୍କୁଲ ଅଛି, ପାଖରେ ମଧ୍ୟ ଜାଭିୟର ସ୍କୁଲ ଅଛି। ଡିଏଭି ସ୍କୁଲରେ ପ୍ରାୟ 4000 5000 ପିଲା ଅଛନ୍ତି, ବର୍ତ୍ତମାନ ମଧ୍ୟ ସ୍କୁଲରେ ପିଲା ଅଛନ୍ତି ଏବଂ ସକାଳୁ ସକାଳୁ ମଧ୍ୟ ସେ ପିଲା ଆସୁଛନ୍ତି। ଭାଗ୍ୟ ଭଲ, କିଛି କୌଣସି ବିପଦ ଘଟିନି। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ହାତୀ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ ଏବଂ କେମିତି ୟାକୁ ଯଦି ସରଳ ଭାବରେ ବାହାର କରିଦିଆନ୍ତା ଏବଂ ପରବର୍ତ୍ତୀ ସମୟରେ କେମିତି ହାତୀ ନ ଆସିପାରିବ, କାରଣ ଏଟା ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ଏବଂ ପ୍ରାୟ 10,000 20,000 ଲୋକ ଏ ଅଞ୍ଚଳରେ ବାସ କରନ୍ତି।
ବର୍ତ୍ତମାନ ହାତୀର ଅବସ୍ଥିତି କେମିତି ଅଛି, ବନ ବିଭାଗକୁ ଘୋଡ଼ାଇବା ପାଇଁ କ'ଣ ଉଦ୍ୟମ କରୁଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ହାତୀ ଏବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଅଛି ଏବଂ ସନ୍ଧ୍ୟା ଭିତରେ ତାକୁ ସିଡିଏ ପାର କରାଯିବ ଏମିତି ବ୍ୟବସ୍ଥା ହେଉଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ହାତୀଟି ବର୍ତ୍ତମାନ ଯୋଉ ସିଡିଏସ୍ ସେକ୍ଟର 8ର ଯୋଉ କାଜୁ ଜଙ୍ଗଲ ରହିଛି, ସେ କାଜୁ ଜଙ୍ଗଲ ଭିତରେ ବର୍ତ୍ତମାନ ହାତୀଟି ରହିଛି। ଯାହା ଆମକୁ ଆସିଷ୍ଟାଣ୍ଟ କନଜରଭେଟର ଅଫିସର ଯାହା ଆମକୁ ସୂଚନା ଦଉଥିଲେ, ସେ ଯୋଉ କାଜୁ ଜଙ୍ଗଲ ଭିତରେ ରହିଛି। ହାତୀର ମୁଭମେଣ୍ଟକୁ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଗତିବିଧି ଅନୁମାନ ଦେଖାଯାଉଛି ଯେ କିଭଳି ଭାବେ ହାତୀଟି ପ୍ରାୟ ଯଦି ଆମେ ଦେଖିବା, ପ୍ରାୟତଃ ଦିନ ସମୟରେ ବା ସକାଳ ଭୋରଟି ହାତୀ ପଳେଇ ଆସିଛି। ଯୋଉ ଆଠଗଡ଼ ବନାଞ୍ଚଳ ରହିଛି, ଆଠଗଡ଼ ବନାଞ୍ଚଳରୁ ହାତୀଟି ପଳେଇ ଆସିଛି। ବର୍ତ୍ତମାନ ଯେହେତୁ ଦିନ ହେଇଗଲାଣି, ତେଣୁକରି ହାତୀଟି ପ୍ରାୟ ମୁଭମେଣ୍ଟ କରିବା ପରିସ୍ଥିତିରେ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ପ୍ରାୟତଃ ସନ୍ଧ୍ୟା ହେଲେ ହାତୀଟି ମୁଭମେଣ୍ଟ କରିବ। ତେଣୁକରି ବନ ବିଭାଗ ଅଧିକାରୀ ଯାହା ସୂଚନା ଦଉଥିଲେ ଯେ ହାତୀଟି ବର୍ତ୍ତମାନ ସେ କାଜୁ ଜଙ୍ଗଲ ଭିତରେ ରହିଛି ଏବଂ କାଜୁ ଜଙ୍ଗଲ ଭିତରେ ପୋଲିସ ଏବଂ ବନ ବିଭାଗ ଅଧିକାରୀ ମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ସେଇ ଯୋଉ କାଜୁ ଜଙ୍ଗଲ ରହିଛି, କାଜୁ ଜଙ୍ଗଲକୁ କର୍ଡନ କରି ରଖାଯାଇଛି ପୋଲିସ ପକ୍ଷରୁ। ଯାହା ବିଶେଷ ଯଦିଓ କିଛି ଗୋଟିଏ ଦନ୍ତା ହାତୀ ରହିଛି, ଆମେ ଯଦି କହିବା ଗୋଟିଏ ବଣୁଆ ଦନ୍ତା ହାତୀ, ପାଣି ଯୋଉ ରହିଛି ଆମର ମହାନଦୀ ଯୋଉ ପାଣି ରହିଛି, ସେଠି ପାଣି ପିଇବା ଆଶଙ୍କାରେ ପ୍ରାୟ ହାତୀମାନେ ଏଠୁ ସକାଳୁ ବା ଭୋରୁ ସମୟରୁ ଏଠିକୁ ମାଡ଼ି ଆସିଥାନ୍ତି। ପାଣି ସେଠି ପିଇବା ଆଶଙ୍କାରେ ମାଡ଼ି ଆସିଥାନ୍ତି। ସେଇ ଭିତରେ ଆଜି ସକାଳୁ ପ୍ରାୟ 5:30 ହବ, 5:30 ହବ ହାତୀଟି ସେ ଯୋଉ ସେକ୍ଟର 8ର ଯୋଉ କାଜୁ ଜଙ୍ଗଲ ଗୋଟେ ରହିଛି, ସେ କାଜୁ ଜଙ୍ଗଲ ଭିତରୁ ମାଡ଼ି ଆସିଛି।
ଶକ୍ତିରଞ୍ଜନ, ସେ ଜଙ୍ଗଲ ପାଖରେ ହାଫ କିଲୋମିଟର ଭିତରେ ବିଭିନ୍ନ ସ୍କୁଲ ଅଛି, ଡିଏଭି ସ୍କୁଲ, ଜାଭିୟର ସ୍କୁଲ ଏସବୁ ଅଛି। ପିଲାମାନେ ସକାଳୁ ସକାଳୁ ସ୍କୁଲ ଯାଇଛନ୍ତି। ତ ଅଭିଭାବକଙ୍କ ଭିତରେ, ସ୍ଥାନୀୟ ଲୋକଙ୍କ ଭିତରେ, ୟୁନିଟ୍ 8ର ଲୋକଙ୍କ ଭିତରେ କେତେ ଆତଙ୍କ ବର୍ତ୍ତମାନ ସମୟରେ ହାତୀକୁ ନେଇ?
ନା, ଦେଖନ୍ତୁ, ସେଭଳି କିଛି ଆତଙ୍କିତ ହବାର କୌଣସି କାରଣ ନାହିଁ, କାରଣ ଛୋଟ ହାତୀଟି ରହିଛି, ପ୍ରାୟ 6ରୁ 7 ଫୁଟର ହାତୀ ଗୋଟେ ରହିଛି, ବଣୁଆ ହାତୀ, ମାତ୍ର ଗୋଟିଏ ହାତୀ ରହିଛି। ପୋଲିସ ଅଧିକାରୀ ଏବଂ ପୋଲିସ ମଧ୍ୟ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ସମସ୍ତଙ୍କୁ ସତର୍କ କରାଉଛନ୍ତି, କାହାକୁ ଏଠି ଛାଡିବାକୁ ଦଉନାହାନ୍ତି। ସେଭଳି କିଛି ଭୟଭୀତ ହବାର କୌଣସି କାରଣ ନାହିଁ।
ଓକେ ଶକ୍ତିରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।